ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈ ସଦା ବନ୍ଦିତା, ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟମଃ। ସଜ୍ଜନ, ଆଜି ମୁଁ କହିଥିଲି ଆଉ ଗୋଟିଏ ଭିଡ଼ିଓ ଆଣିକିରି ଆସିବା ପାଇଁ, ଆଜି ଆସିଛି ଆପଣମାନଙ୍କ ପାଇଁ। ଏ ଗୁଣ୍ଡୁଚି ମୂଷା ପ୍ରତାପ, ଅଧମ ପ୍ରତାପ ମା ବାଗ୍ଦେବୀଙ୍କୁ ପ୍ରଣାମ କଲା ପରେ ଆପଣମାନେ ଶ୍ରୋତା ଭାବେ, ମୋର ପ୍ରିୟ ସୁଧୀ ଦର୍ଶକ ଭାବେ ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆମେ ମୋର ଯେଉଁ ଲକ୍ଷ୍ୟ, ମୋର ଯେଉଁ ଉତ୍ସାହ, ଆପଣମାନେ ମୋ ଲକ୍ଷ୍ୟ ସହିତ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ ଶତ ଶତ ଧନ୍ୟବାଦ ଦେଉଛି ଆଜ୍ଞା। ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଆମେ ଯେ ଆମେ ବ୍ୟବସାୟ ପ୍ରତିଷ୍ଠାନ କରିଛେ ବା ଆମେ ମୌଳିକ ଆବଶ୍ୟକତା, ଆମର ମୌଳିକ ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ଲକ୍ଷ୍ୟ ରଖିଛେ, ଆମର ଲକ୍ଷ୍ୟ ରଖିଛେ ଆମେ କିଛି ଧନ ସମ୍ପଦ ରୋଜଗାର କରିବା, ଧନ କିଛି ରୋଜଗାର କରିବା। ମଣିଷ ଜୀବନ ପାଇଁ ଚାରିଟା ଆଜ୍ଞା ଦରକାର। କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଜିନିଷ ନିଶ୍ଚିତ ମଣିଷ ପାଇଁ ଦରକାର। ଅର୍ଥ ଆଜ୍ଞା ନିହାତି ଦରକାର। ଅର୍ଥ ନହେଲେ ତ ନିଜେ ବଞ୍ଚି ପାରିବେ ନାହିଁ। ଏ ଶରୀର ହେଉଛି ଭଗବାନଙ୍କ ପ୍ରଦତ୍ତ, ଈଶ୍ୱରୀୟ ପ୍ରଦତ୍ତ ଏ ଶରୀର। ମୁଁ କହିଥିଲି ଏ ଶରୀର ଗୋଟେ ସଂଗଠନ। ଇଏ ସଂଗଠନକୁ ଯେମିତି ଆମେ ଗୋଟିଏ ଗାଡ଼ିଟିଏ ଚଳେଇବା ପାଇଁ ଯେମିତି ତୈଳର ଇନ୍ଧନର ଆବଶ୍ୟକତା କରିଥାଏ, ଠିକ୍ ସେମିତି ଏ ଶରୀର ସଂଗଠନ ପାଇଁ ଚଳେଇବା ପାଇଁ ୟା ପାଇଁ ଖାଦ୍ୟ, ବସ୍ତ୍ର, ଜଳ ଏ ସମସ୍ତ କିଛି ଦରକାର। ଆଉ ତାକୁ ସବୁ ଆମକୁ ଆୟୋଜନ କରିବାକୁ ହିଁ ପଡ଼ିଥାଏ। ଆଉ ଏ ସମସ୍ତକୁ ପାଇବା ପାଇଁ ଆମକୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ତେଣୁ ଆମେ ଅର୍ଥ ରୋଜଗାର କରିବା, ଅର୍ଥ ରୋଜଗାର କରିବା, ଅର୍ଥ ରୋଜଗାର କରିବା ନିହାତି ଆବଶ୍ୟକ ଆଜ୍ଞା, ଜୀବନ ପାଇଁ ନିହାତି ଆବଶ୍ୟକ। ଅର୍ଥ ରୋଜଗାର କର, ଅର୍ଥ ହେଲେ କ'ଣ ହବ ନା ଆମେ ଅର୍ଥ ଆଣିକିରି ଆମ ଚଳଣି ପାଇଁ ଆମେ ଯେତିକି ଆବଶ୍ୟକତା ସେତିକି ବିନିଯୋଗ କରି ଆମର ମୌଳିକ ଆବଶ୍ୟକତା ଗୁଡ଼ିକ, ଆମେ ମୌଳିକ ଆବଶ୍ୟକତାକୁ ଛାଡ଼ି ଦେଇ ଯଦି ଯୌଗିକକୁ ଯିବା, ଜଟିଳ ଆଡ଼କୁ ପଳେଇବା, ଆଉ ଯୌଗିକ ଆମେ ଗୁଡ଼ାଏ ସମ୍ପଦ ଆଶା କରିବା, ଗୁଡ଼ାଏ ସମ୍ପଦ ଆଶା କରିବା, ଯୌଗିକ ହେଇଗଲା, ତା ଦେହରେ ଖାଲି ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଆସିବ। ତେଣୁ ଆମର ମୌଳିକ ଆବଶ୍ୟକତା ପୂରଣ ହଉ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବାସ, ଏ ସମସ୍ତ କିଛି, ବସ୍ତ୍ର, ଏସବୁ କିଛି, ଖାଦ୍ୟ ପାନୀୟ, ଏସବୁ ହେଇଗଲା ପରେ ଆମର ମୌଳିକ ଆବଶ୍ୟକତା ପୂରଣ ହେଇଗଲା। ମୌଳିକ ଆବଶ୍ୟକତା ପୂରଣ ହେଇଗଲା ପରେ ଆମେ କ'ଣ କରିବା ନା ଧର୍ମ କରିବା। ଅର୍ଥରୁ ଧର୍ମ, ଧର୍ମ କଲେ ଧର୍ମେ ଧାରୟ, ଧର୍ମକୁ ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ ଆଜ୍ଞା। ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ଆମେ ଯଦି ଧର୍ମ ଛଡ଼ା ହେଇଯାଇଥିବ, ଏଇଟା ଧର୍ମ ଛଡ଼ା ହେଇଗଲାଣି। ଧର୍ମ ହାତକୁ ଧରିଥିବା ଆଜ୍ଞା ଜାବୁଡ଼ିକିରି, ଯଦି ଛାଡ଼ିଦେଲେ ଆଜ୍ଞା ଆମେ ବୁଡ଼ିଗଲା ବେଳେ ଆଉ କେହି ନଥିବେ ଆଜ୍ଞା ଉଠେଇବା ପାଇଁ, କେବଳ ଉଠାଏ ଧର୍ମ। ତେଣୁ ଧର୍ମ ନିହାତି ଆବଶ୍ୟକ ଜୀବ ପାଇଁ, ଧର୍ମ ନିହାତି ଆବଶ୍ୟକ। ଧର୍ମ କଲେ ଆମେ ଭଲରେ ରହିପାରିବା, ବଞ୍ଚିପାରିବା, ଆମର ବିପଦ ଆପଦ ସବୁ ଟଳିଯାଏ। ଅର୍ଥ ହେଇଗଲା, ଧର୍ମ ହେଇଗଲା, ତାପରେ କାମନା। କାମନା କ'ଣ? କାମନା ଯଦି ନ ରହିବ, ଆମେ ଏ ସଂସାର ରଥ ଆଗକୁ ଯିବ ନାହିଁ ଆଜ୍ଞା। କାମନା ନିହାତି ରହିବା, କିନ୍ତୁ କାମନା too much everything is bad. ଅତି ଜିନିଷଟା ଭୟଙ୍କରୀ। କାମନା ସୀମିତ ରହିବା ଦରକାର। ସୀମିତ ଠାରୁ ଯଦି ଅପରିମିତ ହେଇଗଲା, ଅସୀମିତ ହେଇଗଲା, ତାହେଲେ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଆସିବ। ତେଣୁ କାମନାକୁ ଆମେ ଆଗେ ଆୟତ୍ତ କରିବା ପ୍ରଥମେ ନିଜ ଭିତରେ, ସଂୟମତା, ସଂଯମତା ଅବଲମ୍ବନ କରିକିରି ନିଜ ଭିତରେ ଆତ୍ମସଂଯମ। ଭଗବତ ଗୀତାରେ ଅଛି ଆତ୍ମସଂଯମ ଯୋଗ, ଆତ୍ମକୁ ସଂଯମ କରିବା। ସଂଯମତା ରଖିଲେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ତମର ଆଚାର ବିଚାର ସବୁ କିଛି ସ୍ଥିର ହବ, ଭଲ ହବ, ମଙ୍ଗଳଦାୟକ ହବ। ତାପରେ ସର୍ବଶେଷରେ ହେଲା ମୋକ୍ଷ। ମୋକ୍ଷ କ'ଣ ନା ପ୍ରତ୍ୟେକ ଜୀବ, ମୁଁ କହିଥିଲି ଆଜ୍ଞା ପୂର୍ବ ଭିଡ଼ିଓ ମାନଙ୍କରେ, ଜୀବ ମଲା ବେଳକୁ ବହୁତ ଅତୀବ କଷ୍ଟ ପାଏ, ଅତୀବ କଷ୍ଟ ପାଏ। କାଲି ମୋତେ ଜଣେ ଲୋକ କହୁଥିଲେ ଆଜ୍ଞା, ତାଙ୍କ ମା ପଡ଼ିଛନ୍ତି, ସେ ପୁରା ଏକଦମ ଜରାଜୀର୍ଣ୍ଣ, ନିଶ୍ୱାସ ନେଇପାରୁନାହାନ୍ତି, ଖାଦ୍ୟ ଯାଉନି ପେଟକୁ। ଆରେ ଖାଦ୍ୟ ଯିବ କେମିତି ପେଟକୁ? ଖାଦ୍ୟ ଯାଉନି, ସେ ଆଉ 2-3 ଦିନ ଯିବ। ନା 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 ନା, ଖାଦ୍ୟ ଯିବ। କେମିତି ଯିବ ଆଜ୍ଞା? ମୁଁ ଗୋଟେ ଛୋଟ କଥା କହୁଛି।
ମୋ ନନା ବୋଉ ମାନେ ବାପା ମା ବୃଦ୍ଧ ହେଇଗଲେ। ବୃଦ୍ଧ ହେଇଗଲା ପରେ ବୋଉର ମୋର ଦିଟା ଯାକ ଗୋଡ଼ ଭାଙ୍ଗି ଯାଇଥିଲା ଆଜ୍ଞା। ଏଇ ଜଙ୍ଘ ଠାରୁ ଦିଟା ଯାକ ଗୋଡ଼ ଭଙ୍ଗା। ସେ ତାକୁ ନେଇକିରି ମୁଁ ଭଲ କରିକିରି ଆଣିଥିଲି। ସେମିତି ଏଇ ଯୋଉ ଆଜ୍ଞା ଗୋଟେ ସେକ ଦିଆଯାଏ, ସେଠିକି ମୁଁ ନେଇକିରି ଗଲି। ସେଠି କ'ଣ କଲେ, ତାକୁ ଭିଡ଼ିକିରି ସେ ଗୋଡ଼କୁ ଲଗେଇଲେ, ଗୋଡ଼ ଆସିଲା, ଲାଗିଗଲା। ତାପରେ ଆଉ ଗୋଟେ ଗୋଡ଼ ବି ସେମିତି ଭାଙ୍ଗିଗଲା। ସେ ଗୋଡ଼ଟାକୁ ସେଠୁ ମେଡ଼ିକାଲ ଯାଇକିରି ଅପରେସନ ହେଇକିରି ଲାଗିଲା। ଇଏ ଗୋଡ଼ ହେଇଗଲା ବଡ଼, ସେ ଗୋଡ଼ ହେଇଗଲା ଛୋଟ, ଚାଲି ପାରିଲାନି, ଘୁଷୁରିଲା ଗଲା, ଘୁଷୁରିଲା ଘୁଷୁରିଲା। ବାପା ଆମର ଅକ୍ଷମଣତା ଦେଖି, ଆମର ପାରିବାରିକ ଅବସ୍ଥା ଦେଖି, ଆମର ଅବସ୍ଥା ଦେଖି ସେ ତାଙ୍କ ମୁଣ୍ଡକୁ ଚିନ୍ତା କରିକିରି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଆଜ୍ଞା। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସ୍ ହେଇଗଲା। ଦି ଜଣ ଯାକ ପଡ଼ିଛନ୍ତି। ଦି ଜଣ ଯାକ ଯେତେବେଳେ ପଡ଼ିଛନ୍ତି, ଦି ଜଣ କ'ଣ କରିବେ ନା ସକାଳୁ ଉଠିବି, ତାଙ୍କ ସେ ଝାଡ଼ା ବସିଥିବେ, ଇଏ ସରି, ସେ ପ୍ରସା କରି ବୁଡ଼େଇଥିବେ, ସେ ଲୁଗାପଟା ଧୋଇବି, ତାଙ୍କୁ ନେଇକିରି ଜଣ ଜଣ କିରି ଆଗ ନେଇକିରି ଝାଡ଼ା ଆଜ୍ଞା। ସେ କ'ଣ ମୁଁ ଦେଖୁଛି ଯେ ଝାଡ଼ା ହଉନି। ମୁଁ ଝାଡ଼ା ନଉଛି, ଝାଡ଼ା ନଉଛି, ସବୁଦିନ ଟେକିକି ନଉଛି, ଲାଟ୍ରିନରେ ବସଉଛି, ଝାଡ଼ା ହଉନି, ମଳ ତ୍ୟାଗ, ମଳ ବାହାରୁନି। କ'ଣ କରିବି, କ'ଣ କରିବି? ତ ମୁଁ କ'ଣ କରେ ନା ଗ୍ଲୋଭ୍ସ କିଣିକିରି ସେ ଗ୍ଲୋଭ୍ସରେ ଆଙ୍ଗୁଠିରେ ଆମର ଇଏ ଦେଇକିରି ଆଗେ ଆଗରେ ପ୍ରଥମେ ପ୍ରଥମେ ଖାଲି ଆଙ୍ଗୁଠି ଭର୍ତ୍ତି କରୁଥିଲି ଆଜ୍ଞା। ଖାଲି ଆଙ୍ଗୁଠି ମଳଦ୍ୱାରରେ ଟିକେ ତେଲ ଫେଲ ମାରିକିରି ଟିକେ ତାକୁ ଭର୍ତ୍ତି କରିବି। ତାକୁ ଧୀରେ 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 ଆଙ୍ଗୁଠିଟା ଭର୍ତ୍ତି କରିକିରି ଝାଡ଼ା ଗୁଡ଼ାକ ଧୀରେ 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 ବାହାର କରିବି। ବାହାର କଲା ଯେତେବେଳେ ଝାଡ଼ା ବାହାରିଯିବ ଆଜ୍ଞା, ପୁରା କ୍ଲିୟର ହେଇଗଲା, ଝାଡ଼ାଟା କ୍ଲିୟର ହେଇଗଲା। ଝାଡ଼ାଟା ଯେତେବେଳେ ପେଟରୁ କ୍ଲିୟର ହେଇଗଲା, ତାପରେ ତାକୁ ତ ସାବୁନ ଲଗେଇ ଗାଧେଇ, କାରଣ ମୁତ ଫୁତ ପ୍ରସା ପ୍ରସା ଏସବୁ ଲାଗିଛି, ସାବୁନ ଲଗେଇ ଗାଧେଇ ତାପରେ ତେଲ ଟିକେ ଲଗେଇ ପୁଣି ଗାଧେଇ, କାରଣ କ୍ଷାରୀୟ ଅଂଶ ଖାଇଯିବ। ସାବୁନ ଲଗେଇ ଦେଲା ପରେ ଗାଧେଇ ଦେଲେ କ୍ଷାରୀୟ ଅଂଶ ରହିଲା, କ୍ଷାରୀୟ ଅଂଶ ଖାଇଯିବ ଚର୍ମକୁ। ତେଣୁ ତାପରେ ତେଲ ଟିକେ ଲଗେଇଦେବି। ତେଲ ଟିକେ ଲଗେଇଦେଲେ ସେ ଆସିଗଲା, ପ୍ରୋଟେକ୍ସନ ଆସିଗଲା ବାହ୍ୟ ଜୀବାଣୁ ପାଇଁ। ତାପରେ ତାକୁ ନେଇକିରି ଗାଧେଇ ପାଧେଇ, ଭଲକିରି ଗାଧେଇ ପାଧେଇ, ପୋଛା ପୋଛି କରିକିରି ନେଇକିରି ବସେଇଦେବି। ମୋ ବାପା ମତେ କହିବେ, "ଆରେ ବାପା, ତୁ ମତେ କ'ଣ ଗୋଟେ ରାଷ୍ଟ୍ରପତି ଗାଧୁଆ ଗାଧେଇଲୁ?" ସେ କଥା ମନେ ପଡୁଛି ଆଜ୍ଞା ଆଜି। ମତେ ଗୋଟେ ରାଷ୍ଟ୍ରପତି ଏମିତି ଏମିତି ଗାଧଉନଥିବ। ତ ମୁଁ ମୁଣ୍ଡ କୁଣ୍ଡେଇ ତାକୁ ବସ୍ତ୍ର ପିନ୍ଧେଇ, ତାଙ୍କ ଜାଗା ଧୋଇ, ଗଲା ଚାଲିଲା ଚାଲିଲା, ତାଙ୍କ ବସ୍ତ୍ର ଧୋଇ, ପ୍ରସା କନା ମୁତ କନା ତାକୁ ସବୁ ଧୁଆ ଧୋଇ କରି ତାକୁ ଶୁଖି, ସେଇଠୁ ସେ ତାଙ୍କୁ ସରିଲା ପରେ ସେଇଠୁ ବୋଉକୁ ମାର ବି ସେମିତି ଆଜ୍ଞା ଗ୍ଲୋଭ୍ସ ଭର୍ତ୍ତି କରିବି। ତାପରେ ଧୀରେ ଧୀରେ ମୁଁ ଦେଖିଲି ମୋ ହାତ ଦୁର୍ଗନ୍ଧ ହେଲା, ହେଲା ସେଲା। ମୁଁ ତାପରେ ଗ୍ଲୋଭ୍ସ କିଣିଲି, ଗ୍ଲୋଭ୍ସ କିଣିକି ବ୍ୟବହାର କଲି। ଗ୍ଲୋଭ୍ସରେ ଅଏଣ୍ଟମେଣ୍ଟ ଲଗେଇବି, ବିଭିନ୍ନ ଏଇ ଯୋଉ ଏସ୍କଟ ଫେସ୍କଟ ଲଗେଇବି, ଲଗେଇକିରି ତାକୁ ମଳଦ୍ୱାର ପରେ ଭର୍ତ୍ତି କରିବି, ଧୀରେ ଧୀରେ ଝାଡ଼ା ବାହାର କରିବି। କାହିଁକି ଆଜ୍ଞା? ତାର କାରଣ କ'ଣ? ମଳଦ୍ୱାର ଗୋଟେ କହନ୍ତି ଆଜ୍ଞା, ଯେତେ ସବୁ ନର୍କ ଅଛି, ଯେତେ ସବୁ ନର୍କ ଅଛି, ଯେମିତି ବାପାକୁ ସେମିତି ମାକୁ। ଚାଲିଲା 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 ଚାଲିଲା। ମୁଁ ସମସ୍ତେ କହନ୍ତି ଶ୍ରବଣ କୁମାର, ଶ୍ରବଣ କୁମାର। ମୁଁ ଆଜ୍ଞା ଦେଖିନି, ମୁଁ ଖାଲି ଶୁଣିଛି। କିନ୍ତୁ ଶ୍ରବଣ କୁମାର ଭାରରେ ବୋଇକିରି ବୁଲୁଥିଲା। ଇଏ ଗୋଟେ ନର୍କ ଭୋଗ କହନ୍ତି। ପୁଅ କୋଉଠୁ ଆସିଲା ଆଜ୍ଞା? ପୁତ ନାମକ ନର୍କରୁ ପୁଅର ସୃଷ୍ଟି। ପୁତ ନାମକ ନର୍କରୁ ପୁଅ ଉଦ୍ଧାର କରିଥିବାରୁ ତା ନାଁ ପୁଅ, ପୁତ୍ର। ପୁତ ନାମକ ନର୍କ କଣ? ଜଣେ ଲୋକ ଖାଇଦଉଛି, ପେଟ ଖାଇଦେଲା, ଉଠି ପାରୁନି, ସେ ଘୁଷୁରୁଛନ୍ତି ନା, ସେ ଆଉ ଚାଲି ଉଠିବାର କ୍ଷମତା ନାହିଁ। ଗୋଟେ ସବୁବେଳେ ମଳଦ୍ୱାର ମୋଟା ରହିଲା ଚାପି ହେଇକିରି ଆଜ୍ଞା। ତାଙ୍କ ଭିତରେ ଯେତିକି ଫୋର୍ସ ଦରକାର, ମଣିଷ ଭିତରେ ଯେତିକି ଆଭ୍ୟନ୍ତରୀଣ ଅଙ୍ଗର ଫୋର୍ସ ଦରକାର, ଫୋର୍ସ ପଡ଼ିଲେ, ଚାପ ପଡ଼ିଲେ ଝାଡ଼ା ମଳ ତ୍ୟାଗ ହବ। ନହେଲେ ପାକସ୍ଥଳୀରୁ ପଳେଇ ଆସିଲା କ୍ଷୁଦ୍ରାନ୍ତ୍ର ଭିତରକୁ, କ୍ଷୁଦ୍ରାନ୍ତ୍ର ଭିତରେ ସେ କୋଉଠି ରହିଲା ଲେସି ହେଇକିରି। ଯଦି ଚାପ ପ୍ରୟୋଗ ହେଲା, କ୍ଷୁଦ୍ରାନ୍ତ୍ର ଭିତରୁ ବୃହଦାନ୍ତ୍ରକୁ ଆସିଲା, ବୃହଦାନ୍ତ୍ରରୁ ବାହାରକୁ ପଳେଇ ଆସିଲା ମଳଦ୍ୱାର ଦେଇକି। କିନ୍ତୁ ସେ ଶକ୍ତି ତାଙ୍କର କ୍ଷମତା ନାହିଁ ତାକୁ ଚାପ ଦେଇକିରି ବାହାର କରିବା ପାଇଁ। ସେତେବେଳେ ବୁଝନ୍ତି। ମୁଁ ବହୁତ ଶୁଣିଛି ଆଜ୍ଞା, ମୋ ପିଲାଦିନରୁ ବହୁତ ଶୁଣିଛି। ସେ ତା ପାଟିରେ ଆଉ ଖାଦ୍ୟ ଜନିଆରେ ଯିବ କେମିତି? ପେଟରେ ତ ରହିଲା ମଳ, ପେଟରୁ ସିନା ବାହାରିଲେ ପାଟିରେ ଆମେ ଦେଲେ ଯିବ, ନହେଲେ କେମିତି ଯିବ? ତେଣୁ ସେ ଗୋଟେ ଅଦ୍ଭୁତ ଅନୁଭୂତି ଆଜ୍ଞା, ଅଦ୍ଭୁତ ଅନୁଭୂତି। ମଣିଷ ଯଦି ଧର୍ମରେ ଥାଏ, ତାହେଲେ ଧର୍ମ ତାକୁ ରକ୍ଷା କରିବ। ଆଉ ଅଧର୍ମ ଯଦି ହେଲା, ମୁଁ କହୁଥିଲି କାଲି, ବ୍ୟବସାୟ କରୁଛେ ଆମେ, 5 ଜାଗାରେ 50 କହୁଛେ, ନେଲା ବେଳକୁ 7 8 ନଉଛେ, ଅଧର୍ମ କହୁଛେ। ଅଧର୍ମ କଣ ହବ? ସେଇ ଭଗବତ ଗୀତାରେ କହିଲା, କଣ କହିଲା ନା, ଅଧର୍ମାଭିଭବତ କୃଷ୍ଣ ପ୍ରଦୁଷ୍ୟନ୍ତ କୁଳ ସ୍ତ୍ରିୟ ସ୍ତ୍ରୀ ସୁଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର ଶଙ୍କର ନରକାଇବ କୁଳ ଜ୍ଞାନଂ କୁଳସ୍ୟ ଚ ପତନ୍ତ ପିତର ୟେଷା ଲୁପ୍ତ ପିଣ୍ଡ କ୍ରିୟା। ଅଧର୍ମା ଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀ। ଅଧର୍ମ ହେଲେ କୁଳ ସ୍ତ୍ରୀ ମାନେ ବ୍ୟଭିଚାରିଣୀ ହେଇଯାନ୍ତି। ବ୍ୟଭିଚାରିଣୀ, ବ୍ୟବହାର ଆଚରଣରେ ଯାହାର ଅଶୁଦ୍ଧତା ଥାଏ, କଳୁଷିତ ଥାଏ, ତାକୁ କହନ୍ତି ବ୍ୟଭିଚାରିଣୀ। ବ୍ୟବହାର ଆଚରଣ, ନିଜର ଆଚରଣ ଆଉ ବ୍ୟବହାର ଯାହାର ଖରାପ ହୋଇଥାଏ, ତାକୁ କହନ୍ତି କଳୁଷିତା। ଅଧର୍ମା ବିଭବତ କୃଷ୍ଣ ପ୍ରଦୂଷ୍ୟନ୍ତ, ପ୍ରଦୂଷିତ ହେଇଯାଏ। ଗୋଟେ ପ୍ରଦୂଷିତ ଜଳ, ଗୋଟେ ପ୍ରଦୂଷିତ ଜଳ, ଦୂଷିତ ଜଳ, ତାକୁ ଆମେ ଯେମିତି ବ୍ୟବହାର କରିବାକୁ ଘୃଣା କରେ, ସେମିତି ଗୋଟେ ପ୍ରଦୂଷିତ ଚରିତ୍ରକୁ ଆମେ ଗ୍ରହଣ କଲା ବେଳକୁ ଆମ ମନରେ ବିକାର ଆସେ। ଅଧର୍ମା ବିଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ସ୍ତ୍ରୀଷୁ ଦୃଷ୍ଟା, ଯେତେବେଳେ କଳୁଷିତ ହେଇଯିବ, କଣ କରିବ? ଦୁଷ୍ଟ ସ୍ୱଭାବ ରହିଯିବ। ଦୁଷ୍ଟ ମାନେ ଦେଖିନାହାନ୍ତି, ଗୋଟେ ଗୋଟେ ମାରଣା ବଳଦ ସେତେବେଳେ ଥିଲେ, ସେ ଖାଲି ଶିଙ୍ଗ ହଲଉଥିବେ ଆଜ୍ଞା। ଆପଣ ତାଙ୍କ ପାଖକୁ ଯିବେ, ଖାଲି ଶିଙ୍ଗକୁ ହଲେଇବେ। ଆପଣ ତାଙ୍କ ପାଖକୁ ଯିବେ, ଆପଣ ଖାଦ୍ୟ ନେଇକି ଯାଆନ୍ତୁ ନା, ସେ ମୁଣ୍ଡକୁ ହଲେଇବେ। କାହିଁକିନା ତାଙ୍କର ଗୋଟେ ଥାଏ, ତାଙ୍କର ଗୋଟେ ମାନେ ନାସ୍ତି ବାଚକରେ ସେ ଥାନ୍ତି, ସବୁବେଳେ ନାସ୍ତି। ତ ଆପଣ ଖାଦ୍ୟ ନେଇଯାଆନ୍ତୁ କି ଯାହା କରନ୍ତୁ, ସେ ଖାଲି ମୁଣ୍ଡ ହଲଉଥିବେ। କାହିଁକି ନା ସେ ଚାହୁଁନଥିବେ ସେ ସବୁ। ଯେମିତି ତାଙ୍କ ମନ ଭିତରେ ଆଉ ଗୋଟେ କଣ ଭାବନା ଚାଲିଥାଏ। ଅଧର୍ମା ଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ତାପରେ କଣ ହବ? ବର୍ଣ୍ଣ ଶଙ୍କର ଜାତ ହବ। ବର୍ଣ୍ଣ ଶଙ୍କର କଣ? ବର୍ଣ୍ଣ ଶଙ୍କର, ଶଙ୍କର କହିଲେ ହାଇବ୍ରିଡ ଆମେ ବୁଝୁଛେ ଶଙ୍କର, ଶଙ୍କର ଜାତୀୟ ଭିନ୍ନ ଭିନ୍ନ ମିଶ୍ରଣରେ ସୃଷ୍ଟି। ନିଜର ଆଚାର ବ୍ୟବହାର ଏଠି ତାକୁ ଆମେ ଯଦି ଭିନ୍ନ ଦୃଷ୍ଟିରେ ଦେଖିବା, ଅଧର୍ମା ବି ଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ। ଏଠି ପୁରୁଷ ଆଉ ସ୍ତ୍ରୀର କଥା ଯଦି ପଡେ, ପୁରୁଷ କେବଳ ପରମାର୍ଥ ପରମେଶ୍ୱର। ଆମେ ସମସ୍ତେ ସ୍ତ୍ରୀ, କେହି ଏଠି ପୁରୁଷ ନାହାନ୍ତି ଆଜ୍ଞା। ସେ ଆମର ସମସ୍ତଙ୍କର ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ଯୋଉ ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ। ଅଧର୍ମା ବି ଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଆମେ ଯେତେବେଳେ ସମସ୍ତେ ଦୁଷ୍ଟ ସମ୍ପ୍ରଦାୟର ହେଇଯିବା, ରାବଣ ଭଳିଆ, କଂସ ଭଳି, ଆମେ ଯେତେବେଳେ ସବୁ ଦୁଷ୍ଟ ସମ୍ପ୍ରଦାୟର ହେଇଯିବା, ଇନ୍ଦ୍ରଜିତ ଭଳି ପୁଅକୁ ମଧ୍ୟ ବଳି ପକେଇ ଦବା। ଅଧର୍ମା ବି ଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଆମେ ବର୍ଣ୍ଣ ଶଙ୍କର ଜାତ କଲେ, ବଳି ପକେଇଲେ, ସେମାନେ ଦୁରାଚାରୀ ହେଇଗଲେ, ଧ୍ୱଂସ କଲେ, ଶାମ୍ବ ଭଳି, ଶ୍ରୀକୃଷ୍ଣଙ୍କ କୃଷ୍ଣଙ୍କ ପୁତ୍ର ଶାମ୍ବ ଭଳି। ଅଧର୍ମା ବିଭବତ କୃଷ୍ଣ ପ୍ରଦୂଷ୍ୟନ୍ତ କୁଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଶଙ୍କର ନରକାଇବ କୁଳ ଜ୍ଞାନାଙ୍କୁଳ ଚ ପତନ୍ତ ପିତର ଇଏ ଲୁପ୍ତ ପିଣ୍ଡୋଦକ କ୍ରିୟା। ପିଣ୍ଡ ଉଦକ, ପିଣ୍ଡୋଦକ। ପିଣ୍ଡ କଣ? ବ୍ରହ୍ମାଣ୍ଡ ପିଣ୍ଡ, ବ୍ରହ୍ମାଣ୍ଡ ସୃଷ୍ଟି ତାର, କାହାର? ପରମେଶ୍ୱରଙ୍କର। ପିଣ୍ଡ କଣ? ଆମ ଶରୀର। ଆମେ କହୁଛେ ପିଣ୍ଡ ଦେଇକିରି ଶ୍ରାଦ୍ଧ ହେଲା, ଏଣେ ବାପା ମାଙ୍କୁ କରିବେନି, ଛଟପଟ ହେଇକିରି ପଡିକିରି ମରିବେ, ତେଣୁ ଆମେ ଯାଇକିରି ପିଣ୍ଡ ଦବା ଆଜ୍ଞା। ପିଣ୍ଡ ସେ ଆସିବେ, ହାତ ବଢେଇକିରି ଖାଇବେ, ଦେ ଦେ, ମୁଁ ଭୋକରେ ପଡିଛି, ମତେ ଦେ। ଆରେ ଭୋକରେ ଥିଲା ବେଳେ ତ ତାକୁ ଦେଲନି, ତାକୁ ତ ମାରିଦେଲ, ଆଉ ଏଇଲେ ମାଗିଲେ ଦେଇଲେ କଣ ହବ? ଟେକିଦେଲେ ସେ ନେଇଯିବେ ଆସି ହାତ ବଢେଇକି। ନା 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 ନା, ଏଗୁଡ଼ା ସବୁ ନାଟକ ଆଜ୍ଞା, ଏଗୁଡ଼ା ସବୁ ଡ୍ରାମା, ଦେଖେଇ ହେବାର ଡ୍ରାମା। ପିଣ୍ଡ ଉଦକ, ଉଦକ କହିଲେ ପାଣି, ପିଣ୍ଡ କହିଲେ ଖାଦ୍ୟ। ସେ କଥା ନୁହେଁ ଆଜ୍ଞା, ସେଠି ପିଣ୍ଡ ଉଦକ ତାହା ନୁହେଁ, ପିଣ୍ଡ ଉଦକ ତାହା ନୁହେଁ। ଆମେ ପିଣ୍ଡ ଜିଇଁଥିଲା ବେଳେ ତାଙ୍କ ପିଣ୍ଡକୁ ତାଙ୍କୁ ଟିକେ ଖାଦ୍ୟ ଦବା, ତାଙ୍କୁ ଟିକେ ପାଣି ଦବା, ତାଙ୍କ ପାଟିରେ ଟିକେ ପାଣି ଦବା, ତାହା ହଉଛି ପିଣ୍ଡୋଦକ। ଯଦି ତାତ୍ତ୍ୱିକ, ଯଦି ମାନବ ତତ୍ତ୍ୱ ବିଷୟରେ ଚିନ୍ତା କରିବା, ଏ ଅର୍ଥ ବାହାରୁଛି। ଶରୀର ତତ୍ତ୍ୱ ଭିତରେ ଅର୍ଥ ହଉଛି ଏଇଆ, ଆଉ ଜୀବ ତତ୍ତ୍ୱ ଭିତରେ ଅର୍ଥ ହଉଛି ତାହା। ତେଣୁ ହେ ମଣିଷ, ଅଧର୍ମ କର ନାହିଁ, ଅନ୍ୟର କ୍ଷତି କର ନାହିଁ, ଅନ୍ୟକୁ ସହଯୋଗ କର। ଦୁଃଖୀ ଦରିଦ୍ର ଆଜ୍ଞା ହଉଛି ଆମର ବାର୍ଥଡେ, କଣ ବାର୍ଥଡେ ପାଳନ ହଉଛି ଆଜ୍ଞା, ଜନ୍ମ ଦିବସ। ଆରେ ବାପା ମାଙ୍କୁ ଖାଦ୍ୟ ଦେଇ ଦିଟା ଦେଇପାରୁନ, ବାପା ମାଙ୍କୁ ଟିକେ ଚାହିଁ ପାରୁନ, ଆରେ ତମେ ବାର୍ଥଡେ କରୁଛ, ବାର୍ଥଡେ କଣ ବାର୍ଥଡେ? ଆରେ ବାର୍ଥଡେ ର ଅର୍ଥ କଣ? ଆରେ ବାର୍ଥଡେ କରୁଛ, କେକ୍ କାଟୁଛ କାହିଁକି, ବେଲୁନ ଟାଙ୍ଗୁଛ କାହିଁକି, ବଡ ବଡ ମଞ୍ଚା କରୁଛ କାହିଁକି? ବାର୍ଥଡେ ରେ ଗରିବ ଦୁଃଖୀ ଦରିଦ୍ର ଦେଖିକିରି କାହାକୁ ସେତିକି ଦେଖି ଦାନ କରେଇଦେଲ ପୁଅ ହାତରେ, ସେ ପୁଅ ମଣିଷ ଭଳିଆ ମଣିଷ ହବ, ସେ ଦବା ଶିଖିବ ପ୍ରଥମରୁ, ତା ଭିତରେ ଗୋଟେ ଭାବ ସୃଷ୍ଟି ହବ, ତା ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ସୃଷ୍ଟି ହବ। ନା, ସେଥିରେ ଆମେ ନାହିଁ। ଆମେ ବିଚିତ୍ର ରୂପୀ ମଣିଷ, ଆମେ ବିଚିତ୍ର ରୂପୀ ଜୀବ, ମଣିଷ ନୁହଁ, ଆମେ ବିଚିତ୍ର। ହେ ମଣିଷ, ସାବଧାନ ହୁଅ, ସାବଧାନ ହୁଅ, ନହେଲେ ଘୋର ବିପଦ।
ଘୋର ବିପଦ ମାଡ଼ି ଯାଉଛି। ଯେମିତି ଆଜ୍ଞା ପଳେଇ ଆସିବ ସାଇକ୍ଲୋନ, ମହାବାତ୍ୟା ଆସିଲା 1999, ସବୁ ଖାଲି ତଟସ୍ଥ, ହେ ପ୍ରଭୁ, ହେ ପ୍ରଭୁ ବଞ୍ଚାଅ, ହେ ପ୍ରଭୁ ବଞ୍ଚାଅ, ହେ ପ୍ରଭୁ ବଞ୍ଚାଅ। ତାପରେ ଯେମିତି ସାଇକ୍ଲୋନ ବାତ୍ୟା ଥମିଗଲା, ତାପରେ ପୁଣି ଆଚାର ବିଚାର ବଦଳିଲା। ଭିଡ଼ିଓ ଟାଣି ଆଣିବୁ, କୋଉଠି କଣ ମିଳୁଛି, କୋଉଠି କଣ ଇଏ ହଉଛି, ଚାଲିଲା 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 ଚାଲ। ଏ ରାକ୍ଷସ ପ୍ରବୃତ୍ତି, ଏଇ ମାନସିକତା ଯୋଉଦିନ ଆମ ମନ ଭିତରୁ ନ ଯିବ, ଦୂର ନ ହବ, ସେ ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତି ପାଇପାରିବା ନାହିଁ। ଅଶାନ୍ତି ନିଜ ଭିତରେ, ଅଶାନ୍ତି ନିଜ ଭିତରେ ଅଶାନ୍ତି ରହିଲେ ଆଜ୍ଞା ନିଜକୁ ହିଁ ଜାଳିବ ପ୍ରଥମେ, ଅନ୍ୟ କାହାକୁ ପରେ। ତେଣୁ ମୋର କହିବା କଥା, ହେ ମଣିଷ, ସୁଧୁରି ଯାଅ, ସୁଧୁରି ଯାଅ। ମୁଁ ଆସିଛି, ମୋ କର୍ତ୍ତବ୍ୟ ହେଉଛି ମୋ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି କହି ଚାଲିବି। ଆପଣମାନଙ୍କ ଭିତରୁ ଯାହା ଭଲ ଲାଗିବ ତା ଭିତରୁ ତାକୁ ଆଜ୍ଞା ଭିତରକୁ ନେବେ, ଯାହା ବାହାର ହବ ତାକୁ ଡଷ୍ଟବିନରେ ଫୋପାଡ଼ି ଦେବେ। ଆଜ୍ଞା ରହୁଛି ଆଜ୍ଞା, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଆସୁଛି ପ୍ରତାପ ଦାସ, ଆସନ୍ତା ଭିଡ଼ିଓରେ ଆସୁଛି ଆଜ୍ଞା। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ନୂଆ ଶିକ୍ଷାନୀତିର ପ୍ରଚାର ହବ, ଓଡ଼ିଶାରେ ଶିକ୍ଷାର ଲହରୀ ସୃଷ୍ଟି ହବ। ଇଏ ମୋର ଦୃଢ଼ ବିଶ୍ୱାସ। ଆଉ ଆପଣମାନେ ହାତ ବଢ଼େଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଶତ ଶତ ଧନ୍ୟବାଦ। ଆଉ ରହୁଛି ଆଜ୍ଞା। ମୋ ଚ୍ୟାନେଲ ନାଁ ହେଲା ସରସ୍ୱତୀ ଏଲିନା, କ୍ୟାପିଟାଲ ଏସ୍, ଆଉ ସବୁ ସ୍ମଲ୍ ଲେଟର, ମଝିରେ ସ୍ପେସ୍ ନାହିଁ। ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ମୁଁ ଆଜ୍ଞା କହୁନି ଯେ ମୋର ମନିଟାଇଜେସନ ହେବା ପାଇଁ। ସବସ୍କ୍ରାଇବ କରନ୍ତୁ ଏଇଥିପାଇଁ ଯେ ମୋ ଛୋଟିଆ ଗୁଣ୍ଡୁଚି ମୂଷାର ଛୋଟିଆ ଛୋଟିଆ କଥା ଆପଣଙ୍କ ହୃଦୟର ଯଦି ହିଲ୍ଲୋଳ ସୃଷ୍ଟି କରିପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ୟା ଦ୍ୱାରା ସମାଜର କିଛି ଉନ୍ନତି ହବ ଆଉ ଆମେ କିଛି ଜାଣିପାରିବା। ଆଜ୍ଞା ରହୁଛି ଆଜ୍ଞା, ନମସ୍କାର।